ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ୱାନଡେ ସିରିଜରେ ଭାରତ 2-1ରେ ସିରିଜ ଜିତି ଇତିହାସ ନିଜ ନାମରେ କରିଛି। ସାଉଥ ଆଫ୍ରିକା ଫିଲ୍ଡରେ ଆଜି ପର୍ଯ୍ୟନ୍ତ ଆମେ ଦୁଇଥର ୱାନଡେ ସିରିଜ ଜିତିଛୁ, ସେଥିମଧ୍ୟରୁ କେଏଲ୍ ରାହୁଲଙ୍କ କ୍ୟାପ୍ଟେନସିପ୍ରେ ହିଁ ଜିତିଛୁ। ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚ୍ ତ ଜିତି ଯାଇଥିଲୁ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଆମେ ବହୁତ ଖରାପ ଭାବରେ ହାରିଥିଲୁ। ତୃତୀୟ ମ୍ୟାଚ୍ରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଭାରତର ଟପ୍ ଅର୍ଡର ଫେଲ୍ ହୋଇଯାଇଥିଲା। ରଜତ ପାଟିଦାର 16 ବଲରେ 22 ରନ୍ ଏବଂ ସାଇ ସୁଦର୍ଶନ 16 ବଲରେ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂର ସବୁ ଜିମ୍ମେଦାରୀ ସଞ୍ଜୁ ସାମସନ ସମ୍ଭାଳିଥିଲେ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ମିଡିଲ୍ ଅର୍ଡରରେ ମଧ୍ୟରେ ନା 50 ମାରିଛନ୍ତି। ସେ 114 ବଲରେ 108 ରନ୍ର ବିଶାଳ ସ୍କୋର ଭାରତ ପାଇଁ କରିଦେଇଥିଲେ। ସଞ୍ଜୁ ସାମସନ ସହିତ କେଏଲ୍ ରାହୁଲ 35 ବଲରେ 21 ରନ୍ କରିଥିଲେ। ତିଲକ ବର୍ମା ମଧ୍ୟ ଅର୍ଦ୍ଧଶତକ କରି ଆଉଟ୍ ହୋଇଯାଇଥିଲେ। ରିଙ୍କୁ ସିଂ ମଧ୍ୟ 27 ବଲରେ 38 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତ 50 ଓଭରରେ 8 ୱିକେଟ୍ ହରାଇ 296 ରନ୍ର ବିଶାଳ ଲକ୍ଷ୍ୟ ସାଉଥ ଆଫ୍ରିକା ପାଖରେ ରଖିଥିଲେ। 296 ରନ୍କୁ ପିଛା କରିବାକୁ ଆସି ସାଉଥ ଆଫ୍ରିକା 45 ଓଭରରେ ଅଲ୍ ଆଉଟ୍ ହୋଇ 218 ରନ୍ କରି ଭାରତଠୁ ପରାସ୍ତ ହୋଇଥିଲେ। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ପରାସ୍ତ ହେବାରୁ ଏବି ଡିଭିଲିୟର୍ସ କହିଲେ, ଆମେ ନିଜ ହୋମ୍ ଗ୍ରାଉଣ୍ଡରେ ହାରିବା ବହୁତ ସରମଦାୟକ ଅଟେ, ଯେଉଁଥିରେ ଅନୁଭବୀ ଖେଳାଳି ନାହାନ୍ତି, କ୍ୟାପ୍ଟେନ୍ ରୋହିତ ନାହାନ୍ତି, କୋହଲି ମଧ୍ୟ ନାହାନ୍ତି। ସାଉଥ ଆଫ୍ରିକା ଲଜ୍ଜାଜନକ ଭାବେ ହାରିଲା ସତ, କିନ୍ତୁ ଟେଷ୍ଟ ସିରିଜରେ ଆମେ ବଦଲା ନେବୁ।